ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚପଲ୍ଲୀ ଉଚ୍ଚ ବିଦ୍ୟାଳୟରେ 7/6/2026 ତାରିଖ ରବିବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସମଗ୍ର ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ 204ଟି ଗୋଦାବରିଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏଥିରେ ବୋଲଗଡ଼ ବ୍ଲକର ଦୁଇଟି ସ୍କୁଲ, ପଞ୍ଚପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟ ମାଣିବନ୍ଧ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡିଆପଲ୍ଲୀରେ ସ୍ଥାପିତ ହୋଇଛି। ଗ୍ରାମାଞ୍ଚଳରେ ଶିକ୍ଷାର ଭିତ୍ତିଭୂମିର ବିକାଶ ସହିତ ବିଶ୍ୱସ୍ତରୀୟ ଶିକ୍ଷା ପାଇଁ ସରକାରଙ୍କର ଏହି ଉଦ୍ୟମ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ପଞ୍ଚପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟ ମାଣିବନ୍ଧରେ ଏହାର ପ୍ରତିଷ୍ଠାତାମାନେ ଯଥା ପତିତ ପାବନ ବଳବନ୍ତ ରାୟ, ବସନ୍ତ ଗୁଣ୍ଡିଆ, ଭାଗ୍ୟଧର ବରାଳ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସ୍ଥାନୀୟ ସରପଞ୍ଚ ସୁନନ୍ଦା ବରାଳ, ଜେଇ ଅକ୍ଷୟ କୁମାର ସାହୁ, ପିଇଓ ଯୋଗେନ୍ଦ୍ର କୁମାର ସାହୁ, ପଞ୍ଚ ଶିକ୍ଷା ସେତୁର ସଭାପତି ମାୟାଧର ପଣ୍ଡା, ସ୍କୁଲ କମିଟିର ଭାଇସ୍ ଚେୟାରମ୍ୟାନ ମାନସ ରଞ୍ଜନ କୌର, ସ୍କୁଲର 150 ଜଣ ଛାତ୍ରଛାତ୍ରୀ, ସ୍କୁଲ କମିଟିର ସମସ୍ତ ସଦସ୍ୟ, ପଞ୍ଚାୟତରେ ବିଭିନ୍ନ ଏସ୍ଏଚ୍ଜି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ, ବିଶେଷ କରି ସମ୍ମାନନୀୟ 27 ନମ୍ବର ଜିଲ୍ଲା ପରିଷଦଙ୍କ ପ୍ରତିନିଧି ସୂର୍ଯ୍ୟକାନ୍ତ ଖୁଣ୍ଟିଆ, ସାଧୁ ଶ୍ରୀ କୁମାର ଖୁଣ୍ଟିଆ, ପ୍ରଭାତ ଓ ବାନାମ୍ବାର ଧଳ ମନ୍ୟା ଉପସ୍ଥିତ ଥିଲେ। ମାଣିବନ୍ଧ ପଞ୍ଚପଲ୍ଲୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମର କୁମାର ବେହେରା ଓ ବୋଲଗଡ଼ ବିଡିଓ ସୁମନ ସୁଧା କୁଣ୍ଡୁ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ଶେଷ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଗୋଦାବରିଶ ମିଶ୍ର ତାଙ୍କ ନାଁରେ ନାମିତ ଏଇ ଯୋଉ ଯୋଜନା ଗୁଡ଼ିକ ଯେତେବେଳେ ଆମେ ଏଠି ଉପସ୍ଥାପନ କରୁଛୁ, ସେତେବେଳେ ସେଇ ସତ୍ୟବାଦୀ ବନବିଦ୍ୟାଳୟର କଥା ମନେ ପଡୁଛି। ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରିଶ ମିଶ୍ର ଏବଂ ପଞ୍ଚସଖାଙ୍କର ଉଦ୍ୟମରେ ଯୋଉ ସତ୍ୟବାଦୀ ବନବିଦ୍ୟାଳୟ ଓଡ଼ିଶା ପ୍ରଦେଶର ଏକ ନୂଆ ଶିକ୍ଷା ଭିତ୍ତିଭୂମି ତିଆରି କରିବାର ପ୍ରକ୍ରିୟା, ଓଡ଼ିଶା ପ୍ରଦେଶରେ ମଣିଷ ତିଆରି କରିବାର ଏକ କାରଖାନା ଭାବରେ ଯୋଉଟାକୁ ପ୍ରତିଷ୍ଠା କରିଥିଲେ, ସେ କଥା ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ସ୍ମୃତିଚାରଣ ହେଉଛି। ମୋର ସୌଭାଗ୍ୟ କେବେ ହେଇନି ସତ୍ୟବାଦୀ ବନବିଦ୍ୟାଳୟକୁ ଦେଖିବା ପାଇଁ, କିନ୍ତୁ ଗୁରୁଦେବ ରବୀନ୍ଦ୍ରନାଥ ଠାକୁରଙ୍କର ଯୋଉ ବାଲ ଭାରତୀ ଯୋଉ ପ୍ରତିଷ୍ଠା କରିଛନ୍ତି, ମୋ କହିବା କଥା ହେଲା, ତାକୁ ମୁଁ ଦେଖିଥିଲି ଯେତେବେଳେ ମତେ ଅନୁଭବ ହେଇଥିଲା ଯେ ବାସ୍ତବରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବା ପାଇଁ ଗୁରୁତ୍ୱ ତାର କେତେ ଅନୁଭବ କରିଥିଲେ ସେ ଗୁରୁଦେବ ରବୀନ୍ଦ୍ରନାଥ ଠାକୁର ହୁଅନ୍ତୁ କିମ୍ବା ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତୁ, ପଞ୍ଚସଖା ହୁଅନ୍ତୁ।
ଅଛି ଅତିକ୍ରମରେ 2 ଏକର ଜମି ପ୍ରତ୍ୟେକ ସ୍କୁଲକୁ ଦିଅ ଖେଳ ପଡ଼ିଆ କରିବା ପାଇଁ, ଯେମିତି ସ୍କୁଲରେ ଛୁଆ ପାଠ ପଢ଼ିବା ସାଙ୍ଗରେ ସାଙ୍ଗରେ ଖେଳକୁଦ ମଧ୍ୟ କରିପାରିବ। ଏ କ୍ରମରେ ବିପର୍ଯ୍ୟୟ ପାଇଁ ମଧ୍ୟ ଯେଉଁ ସାଇକ୍ଲୋନ ଏବଂ ଫ୍ଲଡ ରିଲିଫ ସେଣ୍ଟର, ବନ୍ୟା ଏବଂ ବାତ୍ୟାର ଆଶ୍ରୟସ୍ଥଳୀ ପୂର୍ବରୁ ଏବେ ଆମେ ପ୍ରୟାସ ଆରମ୍ଭ କରିଛୁ କରିବା ପାଇଁ ଯେ ଯେତେ ଆଶ୍ରୟସ୍ଥଳୀ ମଧ୍ୟ ହେବ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ତାକୁ ମଧ୍ୟ ଆମେ ପ୍ରୟାସ କରିବୁ। ସ୍କୁଲର ଆଖପାଖରେ କେଉଁଠି ହେଲେ ବନ୍ୟା ବାତ୍ୟା ନହେଲା ସମୟରେ ମଧ୍ୟ ସେ ଭିତ୍ତିଭୂମିକୁ ସ୍କୁଲର ଛାତ୍ର
ପର୍ଯ୍ୟାୟର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନର ଯେଉଁ ମହାନ କାର୍ଯ୍ୟକ୍ରମ, ଏ ଜାତିକୁ ଆଗକୁ ନେବା ପାଇଁ ଯେଉଁ ପ୍ରମୁଖ କାର୍ଯ୍ୟକ୍ରମ, ଆମର ସମସ୍ତଙ୍କର ସୌଭାଗ୍ୟ ଏ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଆମ ସହିତ ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଆଜି ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ରାଜ୍ୟର ଦକ୍ଷ ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସମ୍ମାନ୍ୟ ସୁରେଶ ପୂଜାରୀ ମହୋଦୟ, ସେ ବି ଉପସ୍ଥିତ ଅଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ମୋର ବନ୍ଧୁ ନିତ୍ୟାନନ୍ଦ ଗଣ୍ଡ, ସେ ଏଠି ଉପସ୍ଥିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ସାନ ଭାଇ ପ୍ରଶାନ୍ତ ଜଗଦେବ, ଜଟଣୀର ବିଧାୟକ ଭାଇ ବିଭୂତି ବଳବନ୍ତରାୟ, ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ବିଧାୟକ ଭାଇ ବାବୁ ସିଂ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ, ବିଭାଗର ଗଣ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଶାସନ ସଚିବ ଶ୍ରୀ ତିରୁମାଲା ନାୟକ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଓସେପାର ଶ୍ରୀମତୀ ଅନନ୍ୟା ଦାସ, ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ଏବଂ ସାମ୍ନାରେ ଉପସ୍ଥିତ ଏ ଅଞ୍ଚଳର ସମସ୍ତ ଗଣ୍ୟମାନ୍ୟ ବନ୍ଧୁମାନେ, ଅତିଥିମାନେ, ସମସ୍ତ ଭଉଣୀମାନେ ଏବଂ ବିଶେଷ କରିକି ଆମର ଆଗାମୀ ଦିନର ଭବିଷ୍ୟତ, ଆମର ସାନ ସାନ ପିଲାମାନେ ଯେଉଁମାନେ ବିଭିନ୍ନ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ ବି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଏଭଳି ଏକ କାର୍ଯ୍ୟକ୍ରମରେ ଏଭଳି ଭିତ୍ତିପ୍ରସ୍ତର ସ୍ଥାପନ କରିକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କୁ ଏକାଠି ହେଇକି ସାମିଲ କରିବାର ଯେଉଁ ପ୍ରକ୍ରିୟା, ଏଥିରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଓଡ଼ିଶା ପ୍ରଦେଶର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶିଷ୍ଟ ଯୋଜନା, ଏ ଯୋଜନାରେ ସାମିଲ ହେଇଥିବା କାରଣରୁ ମୁଁ ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଶିକ୍ଷା ବ୍ୟବସ୍ଥା ଗୋଟେ ଜାତିକୁ ଆଗକୁ ନିଏ। ଗୋଟେ ଜାତିର ମେରୁଦଣ୍ଡ ହେଉଛି ଶିକ୍ଷା ବ୍ୟବସ୍ଥା। ଏ କଥା ଆଜିର ନୁହେଁ, ଅତୀତରୁ ବର୍ଷ ବର୍ଷ ଧରିକି ପୌରାଣିକ ଯୁଗରୁ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।